ଅଛି। ମୋତେ କୁହ, ଯଦି ମୁଁ ଏଥିରେ ପାଣି ପକେଇବି, ପାଣି ରହିବ ନା ଗଳି ପଡ଼ିବ? ଗଳି ପଡ଼ିବ। ଆଚ୍ଛା ହଉ, ମୁଁ ଯଦି ଏଥିରେ ଅଟକି ଦିଏ? ଇମ୍ପସିବଲ୍। ଦେଖ, ସମସ୍ତଙ୍କ ଘରେ ପ୍ରାୟତଃ ଏଇ ଜିନିଷଟା ଥିବ। ଏଇଟା କ'ଣ କୁହାଯାଏ? ଚାଲୁଣି, ଚୁନା ଚଲା, ଅଟା ଚଲା, ଯାହା କହୁଛ କୁହ, ପ୍ରାୟତଃ ସମସ୍ତଙ୍କ ଘରେ ଥିବ ନା? ହଁ। ଆଚ୍ଛା, ଓ ପକାଯାଏ ଯେଉଁ ରଙ୍ଗୋଲି କଲାବେଳେ ନା କ'ଣ? ଆଉ ରଙ୍ଗୀନ, ରଙ୍ଗିନୀ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ୟା ଭିତରେ ତ ମୋ ମୁହଁଟା ଦେଖାଯାଉଛି ନା? କାହିଁକି ଦେଖାଯାଉଛି? କ'ଣ ଅଛି ୟା ଭିତରେ? ଅଛି ତ ବହୁତ କ'ଣ ଅଛି। ମୋତେ କୁହ, ଯଦି ମୁଁ ଏଥିରେ ପାଣି ପକେଇବି, ପାଣି ରହିବ ନା ଗଳି ପଡ଼ିବ? ଗଳି ପଡ଼ିବ। ଢାଳ ଦେଖିବା। ଧର, ଗୋଟେ ହାତ ଧରିବ। ସେ ଆମର ବୋଟ ବାଲ୍ଟି ଅଛି। ସବୁ ତ ଗଳିଗଲା, ନୋ ଡାଉଟ୍, ସବୁ ତ ଗଳି ପଡ଼ୁଛି। ଆଚ୍ଛା, ଗଳି ପଡ଼ୁଛି ନା? ଆଚ୍ଛା ହଉ, ମୁଁ ଯଦି ଏଥିରେ ଅଟକି ଦିଏ? ଇମ୍ପସିବଲ୍। ଯଦି ମୁଁ ଅଟକି ଦିଏ? ଅସମ୍ଭବ ନା? ଠିକ୍ ଅଛି, ଦେଖିବା। କ'ଣ ନେଲି? ପାଣି ନେଲି। କ'ଣ କରିବା, କେମିତି କରିବା ଦେଖ। ଗ୍ଲାସରେ କ'ଣ ନେଲି? ପାଣି। ଏଟାକୁ ମୁଁ ଓଲଟା ଭାବେ ରଖିଲି। ଓକେ। ଆଚ୍ଛା, ତୁମେ କେମିତି ଢାଳୁଥିଲ କୁହ? ତୁମେ ଏମିତି ଢାଳୁଥିଲ ନା? ଗ୍ରାଭିଟି ପାଇଁ ସେ କ'ଣ କରୁଥିଲା? ମାଧ୍ୟାକର୍ଷଣ ପାଇଁ ସେ ବଳରେ ପଳେଇ ଆସୁଥିଲା ତଳକୁ, ତଳକୁ ପଳେଇ ଆସୁଥିଲା। ବର୍ତ୍ତମାନ ମୁଁ ତାକୁ ଆଉ ଥରେ ନେଉଛି। ଦେଖ, ଓଲଟା ଭାବରେ ଧରିବି। ଚାଲୁନି ଏଟାକୁ, ନୁହେଁ କି? ତାକୁ ଏଇ ହିନ୍ଦୀରେ କୁହାଯାଏ ଛନ୍ନି, ଛନ୍ନି ବୋଲି କୁହାଯାଏ ଏଟାକୁ। ଏଟା କୁହାଯାଏ ଛନ୍ନି ବୋଲି କୁହାଯାଏ। ଓକେ, ପାପୁଲି ଦେଇଦେଉଛି, ଗ୍ଲାସ୍ ସିଧାର ଓଲଟେଇ ଦେଉଛି। ଓକେ, ଦେଖିବା। ମୁଁ ତ କରିନାହିଁ, ଏଟା କଲେ କ'ଣ ହେଉଛି? ଆଚ୍ଛା, ବର୍ତ୍ତମାନ ମୋତେ କୁହ, ମୁଁ ପାପୁଲି ବାହାର କରିବି, ପାଣି ଗଳି ପଡ଼ିବ ନା ରହିବ? ସ୍ନେହାକ, ଗଳି ପଡ଼ିବ? ତୁଷାର, ଗଳି ପଡ଼ିବ? ଠିକ୍ ଅଛି। ଦେଖିଲ? ଆଚ୍ଛା ଦେଖ ନା, କିଛି ଅଠା ଫଟା ଦେଇଛି କି? କିଛି ଦେଇଛି? ଯଦି ପ୍ରୁଫ୍ ମାଗୁଛ, ମୋ ପାଖରେ ଅଛି ବି ଛୁଞ୍ଚି। ମୁଁ ଛୁଞ୍ଚି ବର୍ତ୍ତମାନ ଏପଟେ ପଶେଇବି। ଦେଖ, ଛୁଞ୍ଚି ପଶିଲା ନା? ଉପରକୁ ଦେଖ ବି, ଛୁଞ୍ଚି ବାହାରୁଛି। ପଳେଇ ଆସ ଉପରକୁ, ଦେଖି ଆସ। ଛୁଞ୍ଚି ମୁଁ ବାହାରୁଛି ନା ନାହିଁ? ଉପରକୁ ବାହାରୁଛି ନା? ମୁଁ ପାଣି ଦେଖ, ଛୁଞ୍ଚି ବାହାର କରିଦେଲି, ପାଣି ତ କାହିଁ ପଡ଼ିଲାନି। ଦେଖ, ଛୁଞ୍ଚି ପଶେଇବି, ଏଇ ଛୁଞ୍ଚି ପଶେଇବି। ମରା ହେଇଛି କି? କାହିଁ ପାଣି? ଛୁଞ୍ଚି ତ ବାହାର କରି ପାଣି ପଶୁନି। ମୁଁ ମ୍ୟାଜିକ୍ କରିଦେଇଛି ନା? କିଛି ମ୍ୟାଜିକ୍ ନାହିଁ, ଏଇଟା ସାଇନ୍ସ, ଏଠାରେ ବି ସାଇନ୍ସ ହେଲା। ଦଶମ ଶ୍ରେଣୀର ବହିରେ ଅଛି ସଂଶକ୍ତି ବଳ ଆଉ ଗୋଟେ ସଂଲଗ୍ନ ବଳ। ସେଇ ପାଠକୁ ନେଇକି ଏଇଟା ହେଇଛି। ପ୍ରକୃତରେ ସଂଶକ୍ତି ବଳ ହେଲା ଜଳ ଅଣୁ ଜଳ ଅଣୁ ଭିତରେ ଗୋଟେ ଆଟ୍ରାକ୍ସନ୍ ଅଛି, ପାଣି ପାଣି ଭିତରେ ବି ଆଟ୍ରାକ୍ସନ୍। ତୁମେ ଭାବୁଥିବ ନିର୍ଜୀବ ବସ୍ତୁର କିଛି ଆଟ୍ରାକ୍ସନ୍ ବୋଧେ କିଛି ନାହିଁ। ପାଣି ପାଣି ଭିତରେ ବି କିଛି ଆଟ୍ରାକ୍ସନ୍ ଅଛି। ହେଲା, ତୁମେ ଭାବୁଥିବ ଆମେ ଅଛି ନା ନାହିଁ। ମୁଁ ବି ଗୋଟେ ପ୍ରମାଣ କରୁଛି ତୁମକୁ। ହେଲା, ଏ ଥାଉ ଏଠି। ହେଲା, ହଉ। ବର୍ତ୍ତମାନ ମୁଁ ଏତିକି ଗ୍ଲାସଟାକୁ ଟେକି ଦେଇ ପାଣି ଗଳି ପଡ଼ିବ। ଗଳି ପଡ଼ିବ ନା? ଦେଖ, ଟିକେ ଟେକିଲେ ପାଣି ଗଳି ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖ ଯିବା, ପାଣି ଅଣୁ ମାନେ ଜଳ ଅଣୁ ଜଳ ଅଣୁ ଭିତରେ କ'ଣ ଆକର୍ଷଣ ସଂଶକ୍ତି ବଳ ଅଛି ଯେଉଁ, ସେଟା ପ୍ରକୃତରେ ଅଛି ନା ନାହିଁ ଆମେ କେମିତି ଜାଣିବା? ହେଲା, ଗୋଟେ ସିମ୍ପଲ୍ ପରୀକ୍ଷା କରିବା। ଆମେ କ'ଣ କରିବା? ଗୋଟେ ବୋଟଲ ନେବା। ମୁଁ ଆଗରୁ ବି ଏ ପରୀକ୍ଷା କରିଥିଲି ବୋଧେ। ଏ ବୋଟଲ ଭିତରେ କ'ଣ କରିବା? ପାଣି ପୁରେଇଦେବା। ତୁଷାର, ବର୍ତ୍ତମାନ କ'ଣ କରିବା? ଠିପି ବାହାର କରିବା। ଆଚ୍ଛା, ଦେଖ ଦେଖ ଦେଖ, ଭଲସେ ନଜର ଦିଅ। କେତେଟା କଣାରେ ବାହାରୁଛି ପାଣି? ଭଲସେ ଏଣେ ନଜର ଦିଅ। ଏଠି ପଳେଇ ଆସ, ପାଖ ପଳେଇ ଆସ, ପାଖ ପଳେଇ ଆସ, ପାଖ ପଳେଇ ଆସ, ନହେଲେ କିଛି ଦେଖିପାରିବେନି। ବର୍ତ୍ତମାନ କ'ଣ କରିବା? ଦୁଇଟା ହୋଲ ଯେଉଁ ବାହାରୁଛି, ବର୍ତ୍ତମାନ କ'ଣ କରିବା? ତ ଗୋଟେ କେମିତି କରାଯିବ ଦେଖ। ପାଣି ତ ପାଣି ଦୁଇଟା ପାଟରେ ବାହାରୁଛି ନା? ତ ଗୋଟେ କେମିତି କରିବା ଦେଖ। ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବା। ଯୋଡ଼ ଯୋଡ଼ ଯୋଡ଼ି ଯା। ଦେଖ, ଯୋଡ଼ିଗଲା ନା? ଛାଡ଼ିଗଲେ ନା? ଡିଷ୍ଟାନ୍ସ ଆମର ଅଧିକ ହେଇଛି ବୋଲି ଯୋଡ଼ି ଡିଷ୍ଟାନ୍ସ ଆମର। ଦେଖ, ରିଲାକ୍ସ କରି ଦେଖ। ଇସ୍, ଯୋଡ଼ି ଯାଉଛି, ଦେଖୁଛ ନା? ମୁଁ ଖାଲି ଦେଖ, ଦେଖ ଯୋଡ଼ୁଛି କେମିତି। ହୋଲଟା ଆଉ ଟିକେ ପାଖାପାଖି ରହିଥିଲେ ସେ କ'ଣ ହେଇଥାନ୍ତା? ପୁରା ଲାଖିକି ରହିଯାଇଥାନ୍ତା। ଦେଖିଲ ନା? କେତେଟା ବାହାରିଲା? ଗୋଟେ। ଏ ପୁଣି ଅଲଗା ହେଲା, ଦେଖୁଛ ନା? ଏଟା ଏଇ ଦେଖ, ଯୋଡ଼ି ଯାଉଛି।
ତେଣୁ ଏଥିରୁ କ'ଣ ବୁଝିଲ? ଜଳ ଅଣୁ ଭିତରେ କ'ଣ? ଏଟା କୁହାଯାଏ ସଂଶକ୍ତି ବଳ। ଆଉ ଜଳ, ହଁ, ଜାଇଲମ୍, ଜଳ ବା ଅଲଗା କୌଣସି ପଦାର୍ଥର ଅଣୁ ଭିତରେ ଯଦି ତାଙ୍କ ଭିତରେ ଯେଉଁ ଆକର୍ଷଣ ଥାଏ, ତାକୁ କୁହାଯାଏ ସଂଲଗ୍ନ ବଳ। ଓକେ, ତାକୁ ଜାଣିବା ପାଇଁ ସିମ୍ପଲ୍ ଆମେ କ'ଣ କରିବା? ଗୋଟେ ଏଇ ବୋଟଲ ବି କରିହେବ, ଏଇଟା ବି କରିହେବ। ଦେଖ, ପାଣି ନେବା, ହେଲା। ମନେ ଅଛି ନା ତୁମକୁ କୁହାଯିବ, ଘରେ ଯେତେବେଳେ ତେଲ ଅଣା ହେଇଥିବ ପାଉଚରେ, ସେ ପାଉଚ ତେଲକୁ ଗୋଟେ ଡବାରେ ଢାଳୁଥିବ। ଢାଳିଲା ବେଳେ ପାଉଚର ସାଇଡ଼୍ ବାଡ଼େ ଦେଇକି ତଳକୁ ବୁଲି ବୋହି ଯାଇଥିବ, ବୁଝିନି? ତୁମେ ଯେତେ ସତର୍କ ରହୁଥିବ, କିଛି ବୋହି ଯାଇଥିବ ସାଇଡ଼୍ ବାଡ଼େ ଦେଇକି। କାହିଁକି କି ତୁମେ ଏମିତି ଢାଳିବା ପାଇଁ ଚେଷ୍ଟା କରୁଥିବ ପାଣି, କିନ୍ତୁ ପାଣି କ'ଣ ହେବ? ଏଇ ଯେଉଁ ଦେଖ, ମୁଁ ଧୀରେ ଧୀରେ ଢାଳିଲେ କ'ଣ ହେବ? ଏଇ ବାଟେ ଦେଇକି ପଳେଇ ଯାଉଛି ନା? ଏଇ ଯେଉଁ ଏଇ ବାଟେ ଦେଇକି, ଏଇ ବାଟେ ଦେଇକି ପଳେଇ ଯାଉଛି। ମାନେ କ'ଣ? ୟାଙ୍କ ଭିତରେ ଏ ଯେଉଁ କାଚ ଆଉ ପାଣି ଅଣୁ ଭିତରେ କ'ଣ ହେଉଛି? କାଚ ଅଣୁ ପାଣି ଅଣୁ ଭିତରେ ଗୋଟେ ଆଟ୍ରାକ୍ସନ୍ ହେଉଛି। ଏଇଟା କୁହାଯାଏ, କ'ଣ କୁହାଯାଏ? ସଂଲଗ୍ନ ବଳ। ହେଲା, ଠିକ୍ ସେଇଭଳିଆ ଏଠି ହେଉଛି। ଚୁନା ଚାଲାରେ କ'ଣ ହେଉଛି ଦେଖ। ଚୁନା ଚାଲାରେ କ'ଣ ହେଲା? ଆମେ ଯେତେବେଳେ ପାଣି ନେଲେ, ପାଣି ନେଇ କ'ଣ କରେ? ଏମିତି ରଖିଲେ, ଏଠି ଯେଉଁ ଦେଖାଯାଉଛି ନା ଜାଲି ଅଛି, ଆମେ ଜାଣିଛେ ଦୁଇଟା କଥା ହେଉଛି। ପାଣି ପାଣି ଭିତରେ ଗୋଟେ ଆଟ୍ରାକ୍ସନ୍ ହେଉଛି, ଆଉ ପାଣି ଆଉ ଯେଉଁ ଜାଲି ଭିତରେ ବି ଗୋଟେ ଆଟ୍ରାକ୍ସନ୍ ହେଉଛି। ତେଣୁ ପରସ୍ପର ଆଟ୍ରାକ୍ସନ୍ ଭିତରେ ପାଣି ଆଉ ଖସୁ ନାହିଁ, ବୁଝିହେଲା? ସେ ପୁରା ରହିଗଲା। ଦେଖ, ଏଇ ପାଣି ରହିଛି ନା? ପାଣି ଅଛି ନା ନାହିଁ? ଦେଖ, ମୁଁ ମୁଭ୍ କରୁଛି, ଖସୁ ନାହିଁ। ହଁ, ଖସୁ ନା? ରହିଯାଇଛି ନା କ'ଣ? ଜୁଲି, ବୁଝି ହେଉଛି ନା? ଓକେ,